ନମସ୍କାର। ଜାଗ୍ରତ ବାର୍ତ୍ତାର ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି, ମଧୁସୂଦନ। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରୁଛି ଯେ ଜାଗ୍ରତ ବାର୍ତ୍ତାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହା ସହିତ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଜି ଜାଗ୍ରତ ବାର୍ତ୍ତାର ଏଡିଟୋରିଆଲରେ ଗତକାଲି ହୋଇଥିବା ରାଜ୍ୟସଭା ନିର୍ବାଚନରେ ଯେଉଁ କ୍ରସ୍ ଭୋଟିଂ ହେଲା ବା ରାଜ୍ୟସଭା ନିର୍ବାଚନରେ ଯେଉଁଭଳି ଦିଲ୍ଲୀପ ରାୟ ଜିତିଲେ, ତାହା ଆପଣମାନେ ସମସ୍ତେ ଦେଖିଛନ୍ତି। କିଛି ଜଣା ପଡୁଛି ଯେ ବିଜୟ ମହାପାତ୍ର ଦିଲ୍ଲୀପ ବିଜୟ, ଦିଲ୍ଲୀପଙ୍କର ବିଜୟରେ ବିଜୟ ମହାପାତ୍ରଙ୍କର କିଛି ଭୂମିକା ଥିଲା ଭଳି ଜଣାଯାଉଛି। 25 ବର୍ଷର ଏଇଭଳି ଏକ ଦିନ ଥିଲା। ଇଏ ହେଲା ରାଜ୍ୟସଭା, ସେତେବେଳେ ଚାଲିଥିଲା ବିଧାନସଭା। ଲୋକମାନେ କହୁଛନ୍ତି ଯେ 25 ବର୍ଷ ତଳର ବଦଲା ନେଇଛନ୍ତି ବିଜୟ ମହାପାତ୍ର, କାରଣ ଯେ ଦିଲ୍ଲୀପ ରାୟଙ୍କର ବିଜୟରେ ବିଜୟ ଖୁସି, ଦିଲ୍ଲୀପ ରାୟଙ୍କ ବିଜୟ ବିଜୟ ମହାପାତ୍ରଙ୍କ ବୋଲି ଜଣାଯାଉଛି। ଏହା ଭିତରେ କଣ ରହସ୍ୟ ରହିଛି, କେବଳ ସେମାନେ ଜାଣିଥିବେ ଯେ 25 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, ବିଜୟ ମହାପାତ୍ର ଏହାର ସୁଯୋଗ ନେଉଥିଲେ ବୋଲି ଜଣାଯାଇଛି। ଦୀର୍ଘ ଦିନ ପରେ ଏହି ସୁଯୋଗ ଯେଭଳି ତାଙ୍କୁ ନୋମିନେସନ କରିସାରିଲା ସମୟରେ ତାଙ୍କର ଟିକେଟ କଟା ଯାଇଥିଲା, ସେଇ ଦିନ ଠାରୁ ସେ ପ୍ରତିଶୋଧ ପରାୟଣ ହୋଇଥିବା ସମସ୍ତେ ଜାଣିଛନ୍ତି। ପ୍ରତିଶୋଧ ପରାୟଣର ଆଜି ପ୍ରତିଶୋଧ ନେଇଛନ୍ତି କି ବୋଲି ସମସ୍ତଙ୍କ ମନରେ ଚର୍ଚ୍ଚା। କାହିଁକିନା ଦିଲ୍ଲୀପ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ବା ପୁଅ ଭଳି। ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କୁ କେଉଁଭଳି ଭଲ ପାଆନ୍ତି, ଗତକାଲି ବା ପୂର୍ବରୁ ଯେଉଁ ଦିନ ଠାରୁ ନୋମିନେସନ ହେଲା, ସେଇଦିନ ଠାରୁ ବିଜୟ ମହାପାତ୍ରଙ୍କର ଖୁସି ଦେଖିଥିବେ। ଇଏ ପୂର୍ବ ମାସେ 2 ମାସ ତଳର ପ୍ରୋଗ୍ରାମ ବୋଲି ଜଣା ପଡୁଛି। ଦିଲ୍ଲୀପ ରାୟ ଜିତିବା ପାଇଁ ବିଜୟ ମହାପାତ୍ର, କାରଣ ବିଜୟ ମହାପାତ୍ର ସେତେବେଳର ଚାଣକ୍ୟ ବୋଲି କୁହାହଉଥିଲା। ପ୍ୟାରୀ ମହାପାତ୍ର, ବିଜୟ ମହାପାତ୍ର, ଯିଏ ବିଜୁ ଜନତା ଦଳକୁ ଗଢିଥିଲେ, ସିଏ ଥିଲେ ଚାଣକ୍ୟ। ନିଶ୍ଚିତ ଭାବରେ ତାଙ୍କର ଗୁରୁମନ୍ତ୍ର କାମ କରିଛି ବୋଲି ଜଣା ପଡୁଛି, କାରଣ ଦିଲ୍ଲୀପଙ୍କର ବିଜୟରେ ବିଜୟ ମହାପାତ୍ର ବହୁତ ଖୁସି। ଆଉ ଏହା ସହିତ ବର୍ତ୍ତମାନ କାଲି ଦେଖିବାକୁ ମିଳିଲା ଯେ ଯୁବ ବିଧାୟକଙ୍କ ମାନଙ୍କର ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ଯେ ବିଜୁ ଲିଗାସି, ସେ କହିଲେ ଯେ ବିଜୁ ଲିଗାସି ଥିବା ଦିଲ୍ଲୀପ ରାୟଙ୍କୁ ଆମେ ଭୋଟ ଦେଲୁ। ଯେ ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁରେ କରାଯାଉଥିଲା ସବୁ ଜିନିଷ, ଯେ ଯେତେବେଳେ ବିଜୁ ଜନତା ଦଳ, ଆଜି ବୋଧେ ବିଜୁ ପଟ୍ଟନାୟକଙ୍କୁ ଆମ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭୁଲି ସାରିଲାଣି ବା ବିଜୁ ଜନତା ଦଳରେ ଥିବା ବରିଷ୍ଠ ନେତା ହୁଅନ୍ତୁ ବା ଅନ୍ୟ ନେତାମାନେ ବିଜୁ ପଟ୍ଟନାୟକ ନାଁ ମୋଟେ ନେଉନାହାନ୍ତି, ଖାଲି ଫର୍ମାଲିଟି ମେଣ୍ଟେନ କଲା ଭଳି ଲାଗେ। ସେତେବେଳେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, କହିଲେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରାଯିବ। ସେଇ ବିଜୁ ବାବୁ ବିଜୁବାବୁଙ୍କ ନାଁରେ 24 ବର୍ଷ ଶାସନ କଲେ। ତାପରେ ସେଇ ଯୋଉ ବରିଷ୍ଠ ନେତା ମାନେ ବର୍ତ୍ତମାନ ଅଛନ୍ତି, ବରିଷ୍ଠ ନେତା ମାନେ ଯୋଉମାନେ ବର୍ତ୍ତମାନ କମେଣ୍ଟ କରୁଛନ୍ତି ଯୋଉମାନଙ୍କୁ ନେଇକିରି, ସେଇ ବିଜୟ ମହାପାତ୍ର କୁହନ୍ତୁ, ପ୍ରଭାତ ତ୍ରିପାଠୀ କୁହନ୍ତୁ, ପ୍ରଭାତ ବିଶ୍ୱାଳ କୁହନ୍ତୁ ବା ଅନ୍ୟ ଯୋଉମାନେ ଅଛନ୍ତି, ଆଜି ତାଙ୍କର ସହଯୋଗୀ ଯୋଉମାନେ ଥିଲେ, ତାଙ୍କ ସହ ଏକାଠି ଯୋଉମାନେ ଥିଲେ ନେତା, ତାଙ୍କୁ କମେଣ୍ଟ କରୁଛନ୍ତି। ସେତେବେଳେ କଣ ଏକାଠି ଥିଲେ? ତାଙ୍କ ଜାଣିନଥିଲେ ଯେ ବିଜୟ ମହାପାତ୍ରଙ୍କର କଣ କରିଥିଲା? ସମୟ ଚକ୍ରରେ ବଦଳି ଯାଆନ୍ତି ସମସ୍ତେ। ସ୍ୱାର୍ଥରେ ବର୍ତ୍ତମାନ ଲାଗି ପଡିଛନ୍ତି, କେମିତି ସ୍ୱାର୍ଥରେ ଆମେ ପାଇବୁ ସବୁ ଜିନିଷ। କାଲି ସୌଭିକ ବିଶ୍ୱାଳ କହିଲେ, ସୌଭିକ ବିଶ୍ୱାଳ କହିବାଟା ଯୁକ୍ତିଯୁକ୍ତ।
ପ୍ରଭାତ ବିଶ୍ୱାଳ ଉଠେଇବାଟା, ଯେଉଁ କଥା ଉଠେଇଥିଲେ ବା ତାଙ୍କର ଶୀର୍ଷ ନେତୃତ୍ୱଙ୍କୁ ଯାଇ ଦେଖା କରିଥିଲେ, ଯେଉଁଭଳି ଘଟଣା ଘଟିଲା, କିଏ ବା ନ ଜାଣିଛି? ଆପଣମାନେ କୁହନ୍ତୁ ଯେ ବର୍ତ୍ତମାନ କହୁଛନ୍ତି ଯେ ବିକ୍ରି ହେଇଗଲେ। ବିକ୍ରି ଯଦି ସେ ବିକ୍ରି ହେଇଗଲେ, ଅନ୍ୟମାନେ କାହିଁ ବିକ୍ରି ହେଲେନି? ବିକ୍ରି ହୋଇନାହାନ୍ତି, ଇଏ ପୂର୍ବ ପ୍ରସ୍ତୁତି ହୋଇଛି। ଆମର ମାନ୍ୟବର ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ। ଯଦି ଏ ନ ହୋଇଥାନ୍ତା, ଆମେ ଭାବୁଛୁ, କାରଣ ଇଏ ପୂର୍ବ ପ୍ରସ୍ତୁତି। କାରଣ ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ମୋଦି ସରକାର ଆସିଲା, ତାଙ୍କୁ ସମର୍ଥନ କରି ଆସିଥିଲା। ଆଜି କଣ ହେଲା ଯେ ତାଙ୍କୁ ବର୍ତ୍ତମାନ ବିପକ୍ଷ ଯିଏ ଅଣ କଂଗ୍ରେସ ନାରା ଦଉଥିଲେ, ସେ କଂଗ୍ରେସ ସାଙ୍ଗେ ମିଶିଲେ? ଇଏ ଆପଣମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ପୂର୍ବ ପ୍ରସ୍ତୁତି। ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କୁ ନିଲମ୍ବନ କରାଗଲା। କଣ ପାଇଁ ନିଲମ୍ବନ କରାଗଲା? କଣ ସେ ଭୁଲ କରିଥିଲେ ଯେ ନିଲମ୍ବନ କରାଗଲା? ଏ ବାପା ଯଦି ବାପା କଣ କହିଲେ, ଅରବିନ୍ଦ ମହାପାତ୍ର କଣ ଅଛି? ଅରବିନ୍ଦ ମହାପାତ୍ର ସବୁବେଳେ ପଚାରିଲେ, କଣ ମୁଁ ଭୁଲ କରିଛି ନିର୍ବାଚନ ବେଳେ, କଣ କରିଛି କୁହନ୍ତୁ। ନିର୍ବାଚନ ଲୋକ ଆସି ପ୍ରଶ୍ନ ପଚାରିଲେ, ଯଦି ଶଶା ଥିଲା, ଯୋଉ ବରିଷ୍ଠ ନେତା ମାନେ ଆଜି କମେଣ୍ଟ କରୁଛନ୍ତି, ଯୋଉ ବରିଷ୍ଠ ନେତା ମାନେ ଆଜି କହୁଛନ୍ତି, ସେଇ ବରିଷ୍ଠ ନେତା ଶେଷ ନେତୃତ୍ୱ କହିଲେ ନାହିଁ, ସେ କିଛି କରିନାହାନ୍ତି, ତାହା ଜଣା ପଡିବ ଯେଟା ପ୍ରକୃତରେ ଅରବିନ୍ଦ ମହାପାତ୍ର ଇଏ କରିଛନ୍ତି। ତାପରେ ସନାତନ ମହାକୁଡ଼ କହିଲେ ଯେ ମୁଁ ଯେହେତୁ ତାଙ୍କ ଜିଲ୍ଲାର ଯିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଜିଲ୍ଲାର, ଏଇଟା ସାଧାରଣ କଥା। ଦଳ ବା ନିର୍ବିଶେଷରେ ଯଦି ଯୋଉ ଗୋଟିଏ ଜିଲ୍ଲାର ଯିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳ ଦେଖାଯାଏନି, ଦଳ ଯିଏ ଯୋଉ ଦଳରେ ଥାଆନ୍ତୁ, ତେଣୁ ଉନ୍ନତି କଳ୍ପେ ସେ ନିଶ୍ଚିତ ସାହାଯ୍ୟ ଚାହିଁବେ। କାହିଁକିନା ଯିଏ ଶାସନ ଥାଉ, ବର୍ତ୍ତମାନ ତ ବିରୋଧୀ, କଂଗ୍ରେସ ବିରୋଧୀ, ବିଜେଡି ବିରୋଧୀ। ତେଣୁ ଇଏ ପୂର୍ବ ପ୍ରସ୍ତୁତି। ଯଦି ହ୍ୱିପ୍ ମାନିବା ପାଇଁ କରାହେଲା ବା ଅରବିନ୍ଦ ମହାପାତ୍ରଙ୍କୁ କୁହାହେଲା, ସନାତନ ମହାପାତ୍ର କୁହାହେଲା, ଯଦି ବିଜେଡି ଏକ କରିବାକୁ ଥିଲା, ତାଙ୍କ ଉପରେ ନିଲମ୍ବନ ଉଠେଇଦେଲେ ଜଣା ଯାଇଥାନ୍ତା ଯେ ଇଏ ପୂର୍ବ ପ୍ରସ୍ତୁତ ନୁହେଁ, ଇଏ ନିଶ୍ଚିତ ଭାବେ ପ୍ରି ପ୍ଲାନ। ଲୋକ ଜାଣିବା ପାଇଁ, ଭୋଟର ଜାଣିବା ପାଇଁ ଏସବୁ ଭୂୟାଁ ବୁଲେଇବାର ଗୋଟେ ବାଟ। କଣ ପାଇଁ ଯଦି ନିଲମ୍ବନ ନ ଉଠିଲା, ନିଲମ୍ବନ କର, ନିଲମ୍ବନ ପରେ ଉଠେଇ ଦେଇଥାନ୍ତେ। ଯଦି ହ୍ୱିପ୍ ଜାରି ହେଲା, ସମସ୍ତଙ୍କୁ କହିଥାନ୍ତେ। ରମାକାନ୍ତ ଭୋଇ ବି ଯୋଉଭଳିଆ ବର୍ତ୍ତମାନ କହୁଛନ୍ତି, ଯଦି କାହାର ଶସ୍ତା ତାଙ୍କୁ ଆସି ସାମ୍ନା କରୁନାହାନ୍ତି, ସିଏ ତ କହୁଛନ୍ତି ମୁଁ ଅତିଷ୍ଠ ହେଇଗଲି। ଗୋଟିଏ ରାତିର ଅତିଷ୍ଠତା ତାଙ୍କୁ କାମ ଚେଞ୍ଜ କରିଦେଲା। ନିଶ୍ଚିତ ଭାବରେ ଜଣଙ୍କର ମାନସିକତାକୁ ଯଦି ଜଣେ ଶୀର୍ଷ ନେତୃତ୍ୱ ବା ବରିଷ୍ଠ ନେତା ମାନେ ଯୋଉମାନେ ସବୁ କାର୍ଯ୍ୟ କରୁଥିଲେ, ଯଦି ସେମାନେ କହୁଛନ୍ତି ସମସ୍ତ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ରହିଛି, ଠିକ ଅଛି, ନବୀନ ପଟ୍ଟନାୟକ ଅଛନ୍ତି ଶୀର୍ଷ ନେତୃତ୍ୱ ହିସାବରେ, ତାଙ୍କୁ ସମସ୍ତେ ମାନୁଛନ୍ତି ବା ଓଡିଶା ତାଙ୍କ ଖ୍ୟାତି ରହିଛି, ତେଣୁ ତାଙ୍କୁ ନିଲମ୍ବନ କରିବାର ନଥିଲା। ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକକୁ ସମସ୍ତେ ମାନୁଥିଲେ, କିନ୍ତୁ ବର୍ତ୍ତମାନ ଦେଖାଗଲାଣି ଯେ ଯୁବ ନେତୃତ୍ୱ ନେଉଥିବା ନେତାମାନେ ବା ଯୁବକମାନେ ଆସ୍ତେ ଆସ୍ତେ ବିରୋଧାଭାସ କଲେଣି ବିଜେଡି ନେତୃତ୍ୱ ପାଇଁ। ଇଏ ଦେଖନ୍ତୁ, ଯେତେ ଜଣ ବର୍ତ୍ତମାନ ଇଏ କରିଛନ୍ତି, ସମସ୍ତେ ଯୁବ ନେତୃତ୍ୱ। ଯେଉଁମାନେ ପୁରୁଣା ବା ବରିଷ୍ଠ ନେତା ଅଛନ୍ତି, ସେଇମାନେ କେବଳ ତାଙ୍କର ଗାଦିକି ସୁରକ୍ଷା କରିବା ପାଇଁ ଶୀର୍ଷ ନେତୃତ୍ୱଙ୍କ ପ୍ରତି ରହିଛନ୍ତି। କିନ୍ତୁ ଯୁବ ଯୋଉମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ରହିଛି। କଣ ହେଇଯିବ? ତାଙ୍କର ସଭ୍ୟପଦ ରଦ୍ଦ ହେଇଯିବ, ତାଙ୍କୁ ନିଲମ୍ବନ ସମସ୍ତଙ୍କୁ କରାଏ। ବର୍ତ୍ତମାନ କଂଗ୍ରେସ ତିନି ଜଣଙ୍କୁ ନିଲମ୍ବନ କଲା, ତିନି ଜଣଙ୍କୁ ଯଦି କଲା, ଆଜି ଭକ୍ତରାଜ କହିଲେ ଯେ ଗଞ୍ଜାମ ଟାଇଗର ଘାସ ଖାଇଲେ। ଜଣେ ଆଉ ଗୋଟିଏ ଦେଖିବା ପାଇଁ ପଡୁଛି, ଯୋଉମାନେ ଶେଷ ବୋଲେ ଶୀର୍ଷ ନେତୃତ୍ୱ ଲୋକ ଏଭଳି ଅପରିପକ୍ୱ ଭାଷା କହିବା ଉଚିତ ନୁହେଁ। ଯେମିତି ସତରେ ଗୋତି ଶ୍ରମିକ ତାଙ୍କର କିଏ ରହିଛି। ଜଣେ ଜନପ୍ରତିନିଧି, ଜନପ୍ରତିନିଧିରେ ଯଦି ତାଙ୍କର ଇଚ୍ଛା ନହେଲା, ତମେ ସସ୍ପେଣ୍ଡ କରାଯାଉଛି, ଏଭଳି ତାଙ୍କର ଉପରେ ମନ୍ତବ୍ୟ ଦେବା ଠିକ ନୁହେଁ ବୋଲି ଆମେ ଅନୁମାନ କରୁଛୁ ବା ଆମେ ଭାବୁଛୁ। ତେଣୁ ଦଳର ଯିଏ ନେତା ହବ, ଦଳର ଯିଏ ସୁପ୍ରିମ ରହିବ, ଯଦି ଏକ ନ କରି ପାରିଲା, ତାହେଲେ ନେତୃତ୍ୱର ଜଣା ପଡିବ ଅଭାବ ରହୁଛି, ନେତୃତ୍ୱ ନେବାର କାପାବିଲିଟି ନାହିଁ। କାରଣ ଯଦି ନେତୃତ୍ୱ ନେବ, ସମସ୍ତେ ସମସ୍ତେ ସହଯୋଗ କରିବେ। ଜଣେ ନେତୃତ୍ୱ ନେଲେ, ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ସିଏ ରହିଲେ ଦିଲ୍ଲୀରେ, ତାଙ୍କ ନେତୃତ୍ୱକୁ ସମସ୍ତେ ସମର୍ଥନ କରୁଛନ୍ତି। ବିଗତ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମସ୍ତେ ସମର୍ଥନ କରୁଥିଲେ, ସେ ଯାହା କହୁଥିଲେ ସମସ୍ତେ ମାନୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସେଇ ଧଳା ଛବିରେ କଳା ଲାଗିନଥିଲା। କିନ୍ତୁ ଆସ୍ତେ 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 ତାଙ୍କର ଛବିରେ ମଳିନ ପଡିବା ପାଇଁ ଯାଉଛି। ତେଣୁ ଇଏ ଏଇ ଯୋଉ କରାଯାଇଛି, ଦିଲ୍ଲୀପ ରାୟ ଜିତିଲେ, ଦିଲ୍ଲୀପ ରାୟ ଜିତିବାରେ ମଧ୍ୟ ବି ଅନ୍ୟମାନଙ୍କୁ ପଚାରନ୍ତୁ, ସେମାନେ ମଧ୍ୟ କିଛି ପରିମାଣ ବି ଖୁସି ଅଛନ୍ତି। କେବଳ ଦଳ ଦୃଷ୍ଟିରୁ ସେମାନେ କମେଣ୍ଟ କରୁଛନ୍ତି, କିନ୍ତୁ ଦିଲ୍ଲୀପ ରାୟ ହେଉଛନ୍ତି ଠିକ ନେତୃତ୍ୱ ନେବାର ଅଧିକାରୀ ବୋଲି ସମସ୍ତେ ଜାଣୁଛନ୍ତି ବା ନେତୃତ୍ୱ ନେଇପାରିବେ। ରାଜ୍ୟସଭା ଭଳି ଗୋଟିଏ ସଭାର ସମ୍ମାନସ୍ପଦ ପଦ ପାଇଁ ଦିଲ୍ଲୀପ ରାୟ ଠିକ ବୋଲି ଅନ୍ୟମାନେ ମତ ବ୍ୟକ୍ତ କରୁଛନ୍ତି। କିନ୍ତୁ ଏଇ ଯୋଉ ନିଲମ୍ବନ, ବର୍ତ୍ତମାନ କଂଗ୍ରେସ ନିଲମ୍ବନ କରିଦେଲା, ସଭ୍ୟ ପଦ ପାଇଁ ବର୍ତ୍ତମାନ ଲେଖିଲା, ଯଦି ଗୁହାଳ ଠିକ ଥିବ, ଗାଈ ହମ୍ବାଳିକି ଆସିବେ। ଗୁହାଳ ଯଦି ଠିକ ରହିଥିବ, ସବୁ ଗାଈ ଠିକ ରହିବେ। ଯଦି ନେତୃତ୍ୱ ଠିକ ଥିବ, ତାହେଲେ ସମସ୍ତେ ନେତୃତ୍ୱକୁ ମାନିବେ। ଯେ ନେତୃତ୍ୱକୁ କଣ ପାଇଁ ବିରୋଧାଭାସ କରାଯାଉଛି, ତେଣୁ ସେଥିପାଇଁ ନେତୃତ୍ୱ ନେଉଥିବା ନେତା ବିଚାର କରିବା ଉଚିତ ରହୁଛି। ନମସ୍କାର।